ଚତୁର୍ଥ ତମ ଧୋୟାକ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳ ଲକ୍ଷ୍ମଣ ଜୀଉ କଲେଜ ପଡ଼ିଆରେ ଚାଲିଥିବା ଚତୁର୍ଥ ତମ ଧୋୟାକ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ମାନପୁର ଓ କଣ୍ଟିପୁର ଦଳ ମଧ୍ୟରେ ଘମାଘୋଟ ରୋମାଞ୍ଚକର ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ କଣ୍ଟିପୁର ଦଳ ବାଜି ମାରିଦେଇ ଚାମ୍ପିୟନ ହୋଇଥିବା ବେଳେ ମାନପୁର ରନର୍ସ ଅପ୍ ହୋଇଥିଲା। ଖେଳ ପରିଚାଳନା କରିଥିଲେ ଜ୍ଞାନରଞ୍ଜନ ସ୍ୱାଇଁ ଓ ବାବୁ ଦାସ। ଏହି ଉଦଯାପନୀ ଦିବସରେ ଆଇନଜୀବୀ ଅମ୍ବିକା ପ୍ରସାଦ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରୀ ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଶକୁନ୍ତଳା ମଲ୍ଲିକ, ସମିତି ସଭ୍ୟା ସ୍ୱପ୍ନାରାଣୀ ସେଠୀ, ରଣପୁରର ପୂର୍ବତନ ସରପଞ୍ଚ ଅଟଳ ବିହାରୀ ନାୟକ, ଅଭିନେତା ରାକେଶ ଧଳ, ଅଭିନେତ୍ରୀ ଡାଇନା ରୋଜା, ଶ୍ରୀବତ୍ସ ସାମଲ, ମଣ୍ଟୁ ବଳବନ୍ତ ରାୟ ପ୍ରମୁଖ ଯୋଗଦେଇ ଚାମ୍ପିୟନ କଣ୍ଟିପୁର ଓ ରନର୍ସ ଅପ୍ ମାନପୁର ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଧୋୟାକ୍ରିକେଟ ଆସୋସିଏସନର ସଦସ୍ୟମାନଙ୍କ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଡିପିଏଲ ସିଜନ 4 ମାଧ୍ୟମରେ, ଡିପିଏଲ
ପରିଚୟ ଟିକେ ଦେବେ।
ମୁଁ ଶକୁନ୍ତଳା ମଲ୍ଲିକ, ଅଙ୍ଗାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ମାଧ୍ୟମରେ ବା ଧୋୟା କ୍ରିକେଟ ଆସୋସିଏସନ ମାଧ୍ୟମରେ ଜାରି ରହିଥିଲା ଯୋଉ ମେଳା, ସେଇ ମେଳାର ଟୋଟାଲ ମୁଁ କହି ରଖୁଛି, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ।
ଆଜି ଯୋଉ ଅଙ୍ଗାଳ ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଛି, ସେ ବିଷୟରେ କ'ଣ କହିବେ?
ସେଇ ମେଳାର ଟୋଟାଲ 171 ଗୋଟି ମେମ୍ବର ହୋଇଥିଲେ।
ସାର୍, ମୁଁ ତ ପ୍ରଥମରୁ ଏଇଠି ଶୁଣି ଆସିଥିଲି କି ଆମ ଅଙ୍ଗାଳ ଏଇ ବାଲାଜୀ କଲେଜରେ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ ଖେଳ ହୁଏ, କିନ୍ତୁ ଏ ବର୍ଷ ବହୁତ ଆଡ଼ମ୍ବରପୂର୍ଣ୍ଣକ କରିଥିଲେ।
ଡିପିଏଲ ସିଜନ 4ର 171 ଗୋଟି ମେମ୍ବର ହୋଇଥିଲେ ଏବଂ ଡିସିଏ ଧୋୟା କ୍ରିକେଟ ଆସୋସିଏସନର ଯୋଉ ଏମଏଚପି ଚ୍ୟାନେଲ ଅଛି, ସେଇ ମିଶନ ହେଲ୍ଥ 4 ଚ୍ୟାନେଲରେ 131 ଗୋଟି ମେମ୍ବର ଅଛନ୍ତି। ଏବଂ ଯୋଉ ଡିସିଏ ର ଏଚଓଡି ବା ଡିସିଏ ର ହେଡ ଅଫ ଡିପାର୍ଟମେଣ୍ଟ, ହେଡ ଅଫ ଡିପାର୍ଟମେଣ୍ଟରେ 13 ଗୋଟି ମେମ୍ବର କାର୍ଯ୍ୟ କରୁଛନ୍ତି।
ଆମର ପ୍ରତାପ କୁମାର ପରିଡ଼ା, ସେ ଆମର ଆୟୋଜକ ଥିଲେ ଏବଂ ସମସ୍ତଙ୍କର ଆମ ଗ୍ରାମ ପଞ୍ଚାୟତବାସୀମାନଙ୍କର ଆଗ୍ରହ, ଶ୍ରଦ୍ଧା ଆଉ ଏବଂ ସମସ୍ତଙ୍କର ପ୍ରଚେଷ୍ଟା ଏବଂ ଦୁଇ ଦଳ ଟୁର୍ଣ୍ଣାମେଣ୍ଟ ଦଳ ସମସ୍ତଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ, ମନୋବଳ ଆଉ ଦୃଢ଼ ମାନେ ଚେଷ୍ଟା ସହିତ ସେମାନେ ଖୁବ୍ ଆଗ୍ରହ ସହିତ ଖେଳିଛନ୍ତି ଏବଂ ଜିତିଛନ୍ତି ମଧ୍ୟ।
13 131 ଏବଂ 171 ଗୋଟି ସମସ୍ତ ମେମ୍ବର ମାନଙ୍କୁ ନେଇ ଗଠିତ ଧୋୟା କ୍ରିକେଟ ଆସୋସିଏସନ। ଧୋୟା କ୍ରିକେଟ ଆସୋସିଏସନ ଅନୁକୂଲ୍ୟରେ ଜାରି ରହିଥିଲା ଏଲଭି କଲେଜ ଗ୍ରାଉଣ୍ଡରେ ଡିପିଏଲ ସିଜନ 4 ପରିସମାପ୍ତ ହୋଇଯାଇଛି। ବର୍ତ୍ତମାନ ଆମେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନି କରି ଆରମ୍ଭ କରିବା। ପ୍ରଥମ prize best volunteer. Best volunteer goes to Soumya Ranjan Behera, Kalamadan, Aniket, Pinku, Pabitra ଏବଂ ତାରକେଶ୍ୱର ସାମଲ। ଓନର ମଧ୍ୟ ଜୁଆଣିର ଓନର ଥିଲେ, ବରିଷ୍ଠ ମେମ୍ବର, ଦୁଇ ଦୁଇ ଥର
ସାର୍, ପରିଚୟ ଟିକେ ଦେବେ।
ମୋ ନାଁ ଅଟଳ ବିହାରୀ ନାୟକ, ପୂର୍ବତନ ସରପଞ୍ଚ, ରଣପୁର ଗ୍ରାମ ପଞ୍ଚାୟତ।
ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବାର ଓନର। ଆଚ୍ଛା, ସରି ଭାଇ ଆସି ପହଞ୍ଚିଛନ୍ତି।
ସାର୍, ଆଜି ଯୋଉ ଅଙ୍ଗାଳ ପଞ୍ଚାୟତରେ କ୍ରିକେଟ ଖେଳ ହେଉଛି, ସେ ବିଷୟରେ କ'ଣ ମତାମତ?
କମଳାକାନ୍ତ ସାମଲ ଓନର, କଣ୍ଟିପୁରର କମଳାକାନ୍ତ ସାମଲ।
ଏଠି 2 ବର୍ଷ 3 ବର୍ଷ ଧରି ଧୋଇଆ ପ୍ରିମିୟମ ଲିଗ୍ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଚାଲୁଛି ଏବଂ ଏଇଟା ଏଥିପାଇଁ ଏହାର ଧୋଇଆ ଦିଆଯାଇଛି ବ୍ରାହ୍ମଣୀ, ଖରସ୍ରୋତା, କାଣୀ ମଧ୍ୟଭାଗରେ ଥିବା 51ଟି ଗୋଟେ ଗାଁକୁ ନେଇକି ଧୋଇଆ ନିର୍ମାଣ।
କମଳାକାନ୍ତ ସାମଲ ଭାଇ କଣ୍ଟିପୁରର ଏମଏଚପି ମିଶନ ହେଲ୍ପ 4ର ଜଣେ ବରିଷ୍ଠ ମେମ୍ବର। ନୀତିଶ ରାଉତ, ନୀତିଶ ରାଉତ। ମିଶ୍ର, ପ୍ରକାଶ ମିଶ୍ର।
ସେମାନେ ସବୁ ନାମକରଣ ବିଭିନ୍ନ ଅଞ୍ଚଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ତ
କରି କରାଉ ଅଛି ମୋହି ମୋ ବିନା ଅନ୍ୟ ଗତି ନାହିଁ, ସେଇ ପ୍ରକାଶ ମିଶ୍ର। ଡିସିଏ ଧୋୟା କ୍ରିକେଟ ଆସୋସିଏସନ ପ୍ରେସିଡେଣ୍ଟ କହୁଛି ବା, ଧୋୟା କ୍ରିକେଟ ଆସୋସିଏସନ ପ୍ରେସିଡେଣ୍ଟ।
ମାନେ ତାଙ୍କୁ ଅଶେଷ ଧନ୍ୟବାଦ ତାଙ୍କୁ ଭୁରି ଭୁରି ପ୍ରଶଂସା
ହଁ, ସାଇଲେଣ୍ଟ ରହି।
ଯେ ସେମାନଙ୍କ ଦୈବ ଦୁର୍ବିପାକ ସମୟରେ ବନ୍ୟା ହଉ, ବାତ୍ୟା ହଉ, କରୋନା ଭଳି ମହାମାରୀ ସମୟ ହେଲା, ସେଇ
ବହୁତ କାମ। ଡିସିଏ ର ପ୍ରେସିଡେଣ୍ଟ, ଯାହାଙ୍କ ପାଇଁ ଡିସିଏ ନୂଆ ପରିଚୟ ପାଇଛି, ଯାହାଙ୍କ ପାଇଁ ଡିସିଏ ନୂଆ ପରିଚୟ ପାଇଛି ଏବଂ ଘରେ ଘରେ ପରିଚିତ ହେଉଛି, ସେ ସେଇ ପ୍ରକାଶ କଥାରେ ଅଛି ଚିନ୍ମୟ ଦାସ ଚିଣ୍ଟୁ ନା।
ଏମ୍ଏଚ୍ପି କରି ଗଠନ କରି ସେମାନଙ୍କ ଗୋଟେ ଅର୍ଗାନାଇଜ ଅଛି, ତା ମାଧ୍ୟମରେ ଏବଂ ଡିସି ଉଭୟ ମିଳିତ ଭାବରେ
ଆଚ୍ଛା, ଇଏ ଅରିଲୁ ରାଇଟ ରାଇଟ ଭାଇ ପହଞ୍ଚି ସାରିଛନ୍ତି।
51 ଗୋଟ ଗାଁରେ ଦୈବ ଦୁର୍ବିପାକ ସମୟରେ ଆର୍ଥିକ ବା ଶୁଖିଲା ଖାଦ୍ୟ, ଗରିବ ଲୋକ କିଏ ଅଛନ୍ତି, ନିଃସହାୟ ଲୋକ, ପାଠ ପଢ଼ି ପାରୁନଥିବା ପିଲାକୁ ତାକୁ ସହାୟତା ପ୍ରଦାନ କରିବା, କେହି ବ୍ୟକ୍ତି ଗରିବ ଅତି ମାନେ ଅତି ନ୍ୟୁନ ଗରିବ, ସେ ବିବାହ କରିପାରୁନି ପୁଅ ଝିଅ, ତାଙ୍କୁ ସହାୟତା ଦେବା ଏବଂ ଯାହା ନିଃସହାୟ ବ୍ୟକ୍ତି ତାଙ୍କ ଘରେ ନେଇକି ଖାଦ୍ୟ, ମେଡ଼ିସିନ, ବିଭିନ୍ନ ବସ୍ତ୍ର ସବୁ ନେଇ ପହଞ୍ଚେଇବା, ଏଇ ଗୋଟେ ମହତ କାର୍ଯ୍ୟ କରୁଛନ୍ତି।
କମଳାକାନ୍ତ ଭାଇ, କଣ୍ଟିପୁରର କମଳାକାନ୍ତ ଭାଇ ଏମଏଚପି ର ଜଣେ ବରିଷ୍ଠ ମେମ୍ବର ଏବଂ ଚିନ୍ମୟ। ଆଉ ଯଦି ଅଛନ୍ତି କିଏ କୌଣସି ଭାଇ ଯୋଉମାନେ ଏମଏଚପି ର ମେମ୍ବର ଅଛନ୍ତି, ଚିନ୍ମୟ ଦାସ, ଚିନ୍ମୟ ଭାଇ। ରଶ୍ମି ରଞ୍ଜନ ପାତ୍ର, ପାହାଡ଼ପୁରରୁ ବିଲଙ୍ଗ କରନ୍ତି ରଶ୍ମି ରଞ୍ଜନ ପାତ୍ର। ଚିନ୍ମୟ, ଚିନ୍ମୟ ଆସନ୍ତୁ।
ଏ ଖେଳ ସହିତ ଏଇ ଯେଉଁ ମହତ କାର୍ଯ୍ୟଟି ରହିଛି, ସେଇଥିପାଇଁ 51 ଗାଁରେ ସମସ୍ତ ଜନସାଧାରଣ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ମନ କାହିଁ ଘୃଣା କରୁଛନ୍ତି? ହାରିଗଲେ ହାରିଗଲେ, କଣ? ଶିଶିର ରଥ, ଶିଶିର ରଥ ଫ୍ରମ ଅଙ୍ଗାଳୁ, ଅଙ୍ଗାଳୁ ବିଲଙ୍ଗ କରନ୍ତି ଶିଶିର ଭାଇ।
ଆଜି ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ଭବିଷ୍ୟତରୁ ତାଙ୍କର କାର୍ଯ୍ୟକ୍ରମକୁ ଆଉ ସୁଦୃଢ଼ ସରସ କରନ୍ତୁ ତାଙ୍କୁ।
ଶିଶିର ଭାଇ ଆସୁଛନ୍ତି, ହସି ହସି ଆସୁଛନ୍ତି ଭାଇ ଶିଶିର ରଥ।
ସାର୍, ଟିକେ ପରିଚୟ।
ଅମ୍ପାୟାର ବବଲୁ, ସରି, ବାବୁ ସାମଲ।
ଦେବେନ୍ଦ୍ର ଦାସ।
ସାର୍, ଆଜି ଯୋଉ ଅଙ୍ଗାଳ ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ବାବୁ ଦାସ, ବାବୁ ସାମଲ ନୁହେଁ, ସାମଲ ଲେଖା ହେଇଛି। ବେଷ୍ଟ ୟୁଟ୍ୟୁବର କ୍ରିକେଟ ମିଷ୍ଟର ସୌଭାଗ୍ୟକୁ ଅନୁରୋଧ କରାଯିବ।
ଏ ଧୋୟା ଅଞ୍ଚଳ ପ୍ରିମିୟମ ଲିଗ୍ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ହେଇଛି, ଇଏ ହେଉଛି ଆମରି ଅଞ୍ଚଳ, ଆମରି ପିଲାମାନେ ସବୁ ଆୟୋଜନ କରି କରାଉଛନ୍ତି।
ପୁରସ୍କାର ପ୍ରଦାନ କରିବେ ପ୍ରତାପ ପରିଡ଼ା ଭାଇ, ଡାଇରେକ୍ଟର ଅଫ ଏଚଓଡି ପ୍ରତାପ ପରିଡ଼ା।
ତେଣୁ ବହୁତ ସୁନ୍ଦର ବ୍ୟବସ୍ଥା।
ପ୍ରତାପ ପରିଡ଼ା ଭାଇ ପୁରସ୍କାର ପ୍ରଦାନ କରିବେ କ୍ରିକେଟ ଟେନ୍ ମିଷ୍ଟର ସୌଭାଗ୍ୟଙ୍କୁ।
ଏଠି ପ୍ରତିଭା ଚୟନର ଗୋଟେ ସୁଯୋଗ ଏଠି ସୃଷ୍ଟି ହେବ। ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭାମାନେ ସବୁ ଅଛନ୍ତି, ଏଠୁ ଯିବେ, ସେମାନେ ସବୁ ବହୁତ ବଡ଼ ବଡ଼ ଖେଳ ବି ଖେଳିପାରିବେ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ଦେଶରେ, ଦେଶ ବାହାରେ ମଧ୍ୟ ଖେଳିବାକୁ ସୁଯୋଗ ଏଠି ପାଇବେ।
AK143 କୁ AK143 ଆସନ୍ତୁ। ଅମ୍ପାୟାର ବାବୁ ଦାସ, ଯୋଉ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ, ବାବୁ ଭାଇଙ୍କୁ ଅନୁରୋଧ। ଅମ୍ପାୟାର ବାବୁ ଭାଇ, ହଁ, AK143 ମଧ୍ୟ।
ଏବଂ ଆଉ ଗୋଟେ ହେଉଛି ଯେ ଯେଉଁ ଧୋୟା ଅଞ୍ଚଳ ମାନେ ଏମାନଙ୍କର ଆହୁରି ତା ଦେହରେ ସାମାଜିକ ସେବା ଯେଉଁ କାର୍ଯ୍ୟକ୍ରମ ରହିଛି, ତେଣୁ ଅନୁଷ୍ଠାନ, ତେଣୁ ଡିପିଏଲ୍ ଯେଉଁ କରିଛନ୍ତି ଏବଂ ସେମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆମ ଅଞ୍ଚଳରେ ଯେଉଁ ପିଲାମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ଆ ଦେହରେ ଧନ୍ୟବାଦ ଜଣାଉଛି।
ଅମର କୁମାର ଜେନା ଭାଇ, AK143। ତ ବର୍ତ୍ତମାନ ଯିବା। ବେଷ୍ଟ ଫିଜିଓ, ଆଚ୍ଛା, ସତ୍ୟଜିତ ଧଳ, ବେଷ୍ଟ ଫିଜିଓ ସତ୍ୟଜିତ ଧଳ ପୁରସ୍କାର ପ୍ରଦାନ କରିବେ ରୋଜା ମ୍ୟାଡାମ।
ଏବଂ ଆ ଦ୍ୱାରା ଗୋଟେ ବଡ଼ ହେଉଛି ଯେ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ସମସ୍ତଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହେଉଛି।
ରୋଜା ମ୍ୟାଡାମ ଅଛନ୍ତି?
ଏ ହେଉଛି ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି।
ଯାଅ, ରୋଜା ମ୍ୟାଡାମଙ୍କୁ ଅନୁରୋଧ, ପୁରସ୍କାର ପ୍ରଦାନ କରିବେ ଆମର ଡକ୍ଟର। ଏଇ ଖେଳ ସେ ଗତକାଲି ଜଜେସ୍
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ଡାଏନା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସିରିଏଲ ଅଭିନେତ୍ରୀ।
ଥିଲେ, ଲାଲବାଙ୍କ ଜଜେସ୍ ଥିଲେ, ଲାଲବାଗ ପ୍ରୋଗ୍ରାମର ଜଜେସ୍
ତ
ଆଜି ଆପଣଙ୍କ ଯୋଉ ଅଙ୍ଗାଳ ପଞ୍ଚାୟତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି, ଆପଣ ସମ୍ମାନିତ ଅତିଥି ଭାବରେ ଆସିଛନ୍ତି, ସେ
ଥିଲେ। ସେଇ ପ୍ରୋଗ୍ରାମରେ ମୁଁ ଆଙ୍କରିଂ କରୁଥିଲି, ସାର୍ ଜଜେସ୍ ଥିଲେ।
ଆଜ୍ଞା,
ଅତି ସୁନ୍ଦର
ବିଷୟରେ କ'ଣ କହିବେ?
ଆମେ ତ ଆସିବା ପୂର୍ବରୁ ଖେଳ ତ ଅଲରେଡ଼ି ସରିଯାଇଥିଲା।
କଳା ତାଙ୍କ ଦେହରେ ଅଛି।
ଆମକୁ ବହୁତ ଦୁଃଖ ଲାଗୁଛି, ଆମେ ଖେଳ ଦେଖିପାରିଲୁନି।
ପୁରସ୍କାର ପ୍ରଦାନ କରୁଛନ୍ତି ଋତୁରାଜ।
ଆଉ ଯେଉଁମାନେ ବି ଜିତିଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍, ଆଉ ଯେଉଁମାନେ ବି ହାରିଛନ୍ତି ସେମାନଙ୍କୁ କହିବି, ଖେଳରେ ତ ହାର ଜିତ ଅଛି।
ପୁରସ୍କାର ଗୋସ୍ ଟୁ ବାବା ଟାଉନ ହାଉସ୍ ମଧୁଭାଇ। ଧନ୍ୟବାଦ ଋତୁରାଜ।
ତ ସମସ୍ତଙ୍କୁ ଗୋଟେ ଜିନିଷ କହିବି, ତ ଆମେ ଯେତେ ଚେଷ୍ଟା କରିବା ସେତେ ବେଟର ହବ।
ତ ବର୍ତ୍ତମାନ ଯିବା ଡିସିପ୍ଲିନ ନା ସରି, ଅନଲାଇନ ସ୍କୋରର ମିଷ୍ଟର ପ୍ରତାପ ମଲ୍ଲିକ।
ତ ସମସ୍ତଙ୍କୁ କହିବି କି କଂଗ୍ରାଚୁଲେସନ୍ ଯେଉଁମାନେ ଜିତିଛନ୍ତି।
କୁନି ପିଲା ହେଲେ ମଧ୍ୟ 8 ଦିନ ଧରି ଖୁବ ସୁନ୍ଦର ସ୍କୋରିଂ କରିଥିଲେ ମିଷ୍ଟର ପ୍ରତାପ।